Friends, welcome back to my channel. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ରିଲେସନ୍ସ ଆଣ୍ଡ ଫଙ୍କସନ୍ସର ଲେକ୍ଚର ନମ୍ବର 3। ତ ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ ଏକ୍ସରସାଇଜ 3ର ଏ ର କ୍ୱେଶ୍ଚିନ୍ ଆନ୍ସର। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ରିଲେସନ୍ ମାନେ କ'ଣ ଏବଂ ତାର ରେଞ୍ଜ ଆଉ ଡୋମେନ୍ ବିଷୟରେ ପଢ଼ିବା ଏବଂ ତା ସହିତ ରିପ୍ରେଜେଣ୍ଟେସନ୍ ଅଫ୍ ରିଲେସନ୍ ବିଷୟରେ ପଢ଼ିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ଦେଖିବା ରିଲେସନ୍ସ ମାନେ କ'ଣ। ଦେଖ, ଆମେ ତ ଜାଣିଛେ ରିଲେସନ୍ର ଅର୍ଥ ହେଉଛି କ'ଣ? ସମ୍ପର୍କ। ତମର ଆଉ ତମ ପ୍ୟାରେଣ୍ଟସ୍ ମାନଙ୍କ ଭିତରେ କିଛି ରିଲେସନ୍ ରହୁଛି। ତ ସେହିପରି ତମର ଆଉ ମୋ ଭିତରେ ମଧ୍ୟ କ'ଣ ଟିଚର ଷ୍ଟୁଡେଣ୍ଟସର ରିଲେସନସିପ୍ ରହୁଛି। ତ ସେହିପରି ଭାଇ ଭଉଣୀମାନଙ୍କ ମଧ୍ୟରେ କ'ଣ ରିଲେସନ୍ ରହୁଛି। ତାହେଲେ ଦେଖ, ଇନ୍ ମ୍ୟାଥମେଟିକ୍ସରେ ଯଦି ଆମେ ଦୁଇଟି ଅବଜେକ୍ଟ ନେବା, ତ ତା ଭିତରେ ମଧ୍ୟ କ'ଣ ରିଲେସନ୍ ରହିବ। ମାନେ ଦେଖ, ଯଦି ମୁଁ ନେବି ଏ ଗୋଟେ ଅବଜେକ୍ଟ ନେବି ଆଉ ବି ଗୋଟେ ଅବଜେକ୍ଟ ନେବି, ତାହେଲେ ଦେଖ ଏ ଭିତରେ ରିଲେସନ୍ ଦେଖ, ଆମେ less than A less than B ଲେଖିପାରିବା, କିମ୍ବା ଯଦି ଆମେ ଲେଖିବା ଏ ଗ୍ରେଟର ଦେନ୍ ବି ଲେଖିପାରିବା, କିମ୍ବା ଆମେ ଲେଖିପାରିବା ଏ ସବସେଟ୍ ଅଫ୍ ବି ଲେଖିପାରିବା, ହଁ କି ନାହିଁ? ତ ଏମିତି ଆମେ କ'ଣ ବହୁତ ରିଲେସନସିପ୍ ନେଇକି ଆମେ ଦର୍ଶାଇ ପାରିବା। ତାହେଲେ ଦେଖ, ଏ ଚାପ୍ଟରରେ ଆମେ ଡିସ୍କସ୍ କରିବା ଦୁଇଟି ସେଟ୍କୁ ନେଇକି ଆମେ କିପରି ରିଲେସନ୍ କରିପାରିବା। ଦେଖ, ଏଠି ମୁଁ ରିଲେସନର ଡେଫିନେସନ୍ କ'ଣ ଲେଖିଛି? A relation R from set A to B is a subset of A cross B, କିମ୍ବା ଏହାକୁ ଆମେ କ'ଣ କହିବା? A Cartesian product of B ବୋଲି କହିବା। ମାନେ ଦେଖ, ଯଦି ଏ ଆଉ ବି ଦୁଇଟି ସେଟ୍ ହେବ, ତ ଏଇ ଯେଉଁ ଦୁଇଟି ସେଟ୍କୁ ନେଇକି ଯଦି ଆମେ ରିଲେସନ୍ ବାହାର କରିବା, ତାହେଲେ ତାହା କ'ଣ ଏ କ୍ରସ୍ ବିର ସବସେଟ୍ ହେବ। ବୁଝିବା ପଡ଼ିଲା ନା? ମାନେ ଦେଖ, ରିଲେସନର ଅର୍ଥ ହେଉଛି କ'ଣ? ଦୁଇଟି ସେଟ୍ ଥିବ, ଯଦି ଏ ଆଉ ବି ଥିବ, ତାହେଲେ ସେ ଦୁଇଟି ସେଟ୍କୁ ନେଇକି ଯଦି ଆମେ ରିଲେସନ୍ ବାହାର କରିବା, ତାହେଲେ ତାହା କ'ଣ ହେଇଥିବ? ଏ କ୍ରସ୍ ବିର ସବସେଟ୍ ହେଇଥିବ। ଦେଖ, ଏଠି ମୁଁ ଯାହା ଲେଖିଛି R such that A to B ଅଛି, ମିନ୍ସ ତାର ଅର୍ଥ ହେଉଛି କ'ଣ? R from set A to B। ତାକୁ ଆମେ ଏମିତି ମଧ୍ୟ ଲେଖିପାରିବା। ଏଠି ଆର୍ ମାନେ ହେଉଛି କ'ଣ? Relation A to B set। ବୁଝିବା ପଡ଼ିଲା ନା? ତାହେଲେ ଦେଖ, ଆମେ ଏଟାକୁ ଭଲ ଭାବରେ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା। ଦେଖ, ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ସେଟ୍ ଏରେ ମନେକର 1, 2 ଆଉ 4 ଅଛି, ଠିକ୍ ଅଛି। ତ ସେହିପରି ଦେଖ, ସେଟ୍ ବିରେ ମନେକର ଅଛି 3, 4, 5, 5 ଅଛି। ବୁଝା ପଡ଼ିଲା ନା? ତାହେଲେ ଦେଖ, ଫାଷ୍ଟ ଆମେ ଏ କ୍ରସ୍ ବି ବାହାର କରିବା। ତ ଆମେ ତ ପଢ଼ିଥିଲେ ପୂର୍ବ କ୍ଲାସ୍ରେ କ'ଣ ଏ କ୍ରସ୍ ବି କିମ୍ବା କ'ଣ ଏ କାର୍ଟେସିଆନ୍ ପ୍ରଡକ୍ଟ ବି କ'ଣ ହେବ। ତ ଫାଷ୍ଟ ଦେଖ, ଏରେ ଥିବା ଫାଷ୍ଟ ଆମର ଏଲିମେଣ୍ଟ କ'ଣ 1 ଅଛି। 1କୁ ଆମେ 3 ସହିତ ଲେଖିବା, 1, 3। ଏଇଟା ଗୋଟେ ଅର୍ଡ଼ର ପେୟାର ହେଲା। ତ ସେହିପରି କ'ଣ 1, 4, ତ ନେକ୍ସଟ 1, 5, ନେକ୍ସଟ କ'ଣ 2, 2, 3 ହେବ, ନେକ୍ସଟ ହେବ 2, 4, ତାପରେ 2, 5। ତ ସେହିପରି ଆଉ କ'ଣ 4, 3, ନେକ୍ସଟ 4, 4, ତାପରେ କ'ଣ 4, 5, ହଁ କି ନାହିଁ? ତାହେଲେ ଏଇଟା ହେଉଛି କ'ଣ ଏ କ୍ରସ୍ ବି, ମାନେ କ'ଣ A Cartesian product of B। ବୁଝିବା ପଡ଼ିଲା ନା? ତ ଯଦି ଦେଖ, ମୁଁ ଗୋଟେ ରିଲେସନ୍ ନେବି, ଦେଖ, ତାକୁ ମନେକର ମୁଁ R1 ନେଇଯିବି, ଠିକ୍ ଅଛି। ତ ଏଠି R1 ଦେଖ, ମନେକର ଦେଖ, A comma B such that A belongs to set A ଆଉ small b belongs to set B, ଏବଂ ଯଦି ଦେଖ ମୁଁ ଏଠି କହିଦେବି କ'ଣ ଏ ଲେସ୍ ଦେନ୍ ବି ବୋଲି କହିବି। ବୁଝିବା ପଡ଼ିଲା ନା? ତ ଏଠି ମୁଁ ଦେଖ ରିଲେସନ୍ କ'ଣ ନେଲି? ତ ଏଠି A comma B such that A belongs କରୁଛି କ'ଣ ସେଟ୍ ଏ କୁ, ତ ସେହିପରି ବି ବିଲଙ୍ଗସ୍ କରୁଛି କ'ଣ ସେଟ୍ ବି କୁ, ଏବଂ ଏଠି କଣ୍ଡିସନ୍ ହେଉଛି କ'ଣ ଏ ଲେସ୍ ଦେନ୍ ବି ବୋଲି କହିଲି। ବୁଝିବା ପଡ଼ିଲା? ତାହେଲେ ଦେଖ, ଏଠାରେ ଏ ଲେସ୍ ଦେନ୍ ବି ମାନେ ଆମର ଯେଉଁ ଏଠି ଯେଉଁ ପେର୍ ଗୁଡ଼ାକ ଯେଉଁ ଅଛି, ଅର୍ଡ଼ର ପେର୍ ଗୁଡ଼ାକ, ତାହେଲେ ଦେଖ, ଏଇଟା ଏ ଭାବିବା, ଏଇଟା ବି ଭାବିବା। ତ ଏ ସାନ ଆଉ ବି ବଡ଼, ତ ଏଥିରେ ଆମେ ଦେଖିବା ଏ ସାନ ବି ବଡ଼, ହଁ କି ନାହିଁ? ତାହେଲେ ଏଇଟା ଦେଖ, ଏଠି କ'ଣ ହେବ? 1, 3 ଗୋଟେ ଆମେ ନେବା। ତ ସେହିପରି ଏ ସାନ ବି ବଡ଼ ମାନେ 1, 4 ବି ହେବ। ତ ସେହିପରି କ'ଣ 1, 5 ବି ହେବ। ତ ସେହିପରି ନେକ୍ସଟ କ'ଣ 2, 3 ବି ହେବ, ନେକ୍ସଟ 2, 4 ବି ହେବ, 2, 5 ବି ହେବ। ତ ସେହିପରି ନେକ୍ସଟ କ'ଣ 4, 3 ହେବ କି? ଏଇଟା ହେବ ନାହିଁ। କାହିଁକି? ଦେଖ, ଏଠି ଏ ବଡ଼ ଅଛି, ବି ସାନ ଅଛି, ତ ଏଇଟା ନେବାନି। ତ ସେହିପରି ଏଇଟା ବି ହେବନି, 4, 4 ଅଛି, ତ ଏଇଟା ବି ହେବନି, ଆଉ 4, 5 ଅଛି, ତ ଏଇଟା ଆମେ ନେବା। ବୁଝିବା ପଡ଼ିଲା କି? ତାହେଲେ ଦେଖ, ଏଠି କ'ଣ ତୁମର ଯେଉଁ ରିଲେସନରେ କ'ଣ କ'ଣ ଆସିଲା? ଏତିକି ଏଲିମେଣ୍ଟସ୍ ଆସିଲା, ଠିକ୍ ଅଛି। ଏବଂ ଦେଖ, ଏଇ ଯେଉଁ ରିଲେସନକୁ ଆମେ ତିନୋଟି ଫର୍ମରେ ରିପ୍ରେଜେଣ୍ଟ କରିପାରିବା। ଦେଖ, ଏ ଫର୍ମଟା ହେଉଛି କ'ଣ? ଏଇଟା ହେଉଛି ସେଟ୍ ବିଲ୍ଡର ଫର୍ମ। ଏଇଟା ହେଉଛି କ'ଣ? ସେଟ୍ ବିଲ୍ଡର ଫର୍ମ, ଆମେ ସେଟ୍ରେ ପଢ଼ିଥିଲେ। ତ ସେହିପରି ଏଇଟା ହେଉଛି କ'ଣ ରୋଷ୍ଟର ଫର୍ମ, କିମ୍ବା ଆକୁ ଆମେ କ'ଣ ଟେବୁଲାର ଫର୍ମ ବୋଲି କହିବା। ଏବଂ ଆଉ ଗୋଟେ ଫର୍ମ ମଧ୍ୟ ଅଛି, ତ ସେଇଟା ହେଉଛି କ'ଣ ଏରୋ।
ବୁଝା ପଡ଼ିଲା ନା? ମାନେ ଦେଖ, ଆମେ ଭିଜୁଆଲ ରିପ୍ରେଜେଣ୍ଟେସନ୍ ସେଇଟା। ମାନେ ଦେଖ, ଏ ସେଟ୍ରେ ଆମର କ'ଣ କ'ଣ ଏଲିମେଣ୍ଟ ଅଛି? 1, 2, 4। କ'ଣ ଅଛି? 1, 2, 4। ତ ସେହିପରି ଦେଖ, ଏଇଟା ବି ସେଟ୍ ନେଇଯିବା। ବି ସେଟ୍ରେ କ'ଣ ଏଲିମେଣ୍ଟସ୍ ଅଛି? 3, 4, 5 ଅଛି। ତ ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି କ'ଣ? ବି ସେଟ୍। ବୁଝା ପଡ଼ିଲା? ତାହେଲେ ଦେଖ, ଆମେ ଯେଉଁ ଫାଷ୍ଟ ଆମେ ଏଠି ଯେଉଁ ରିଲେସନ୍ରେ ଦେଖିଲେ କ'ଣ, ଏଠି 1, 3 ଆସିଲା, ମାନେ କ'ଣ 1 3 ସହିତ ରିଲେସନ୍ ଅଛି। ତ ସେମିତି କ'ଣ 1 4 ସହିତ ରିଲେସନ୍ ହେଉଛି। ତ ନେକ୍ସଟ କ'ଣ 1 5 ସହିତ ରିଲେସନ୍ ହେଉଛି। ନେକ୍ସଟ 2 3 ସହିତ ରିଲେସନ୍ରେ ରହୁଛି। ତ ସେହିପରି ନେକ୍ସଟ କ'ଣ 2 4 ସହିତ ରିଲେସନ୍ରେ ରହୁଛି। ନେକ୍ସଟ 2 5 ସହିତ ମଧ୍ୟ କ'ଣ ରିଲେସନ୍ରେ ରହୁଛି ଏବଂ 4 5 ସହିତ ରିଲେସନ୍ରେ ରହୁଛି, ହଁ କି ନାହିଁ? ତ ଏଇଟା ହେଉଛି କ'ଣ ଭିଜୁଆଲ ରିପ୍ରେଜେଣ୍ଟେସନ୍ ଫର୍ମ, ଠିକ୍ ଅଛି ନା? ତାହେଲେ ଆମେ କ'ଣ ରିଲେସନ୍କୁ ଆମେ ତିନୋଟି ଫର୍ମରେ ଆମେ ଦର୍ଶାଇ ପାରିବା ବା ରିପ୍ରେଜେଣ୍ଟ କରିପାରିବା। ତାହେଲେ ବୁଝା ପଡ଼ିଲା? ତ ଦେଖ, ଏଠି ଆମେ ଜାଣିବା, ଏଠି ଯେଉଁ ଡେଫିନେସନ୍ କ'ଣ କୁହାହେଲା? A relation R from set A to B is a subset of A cross B ବୋଲି କୁହାହେଲା। ମାନେ ଦେଖ, ଏଠି ଯେଉଁ ଆମର ରିଲେସନ୍ R1 ଯେଉଁ ଆସିଲା, ତ ଏଇଟା କ'ଣ ଏ କ୍ରସ୍ ବି ର ସବସେଟ୍ ହେଉଛି କି ନା ନାହିଁ? ତ ଆମେ ଜାଣିଛେ ସବସେଟ୍ର ଅର୍ଥ ହେଉଛି କ'ଣ। ଦେଖ, ଆମେ ଦେଖ, ଯଦି ଏ ଆଉ ବି ମଧ୍ୟରେ ସବସେଟ୍ କେତେବେଳେ କହିବା? ଏ ରେ ଥିବା ଏଲିମେଣ୍ଟ ଯଦି ବି ରେ ଥିବ, ତାହେଲେ କ'ଣ ଆମେ ଏ ସବସେଟ୍ ଅଫ୍ ବି ବୋଲି କହିବା, ହଁ କି ନାହିଁ? ତାହେଲେ ଏଠି ଦେଖ, ତମେ ନୋଟିସ୍ କର, ଏ କ୍ରସ୍ ବି ରେ ଯେଉଁ ଏଲିମେଣ୍ଟସ୍ ରହିଲା ଆଉ R1ରେ ଦେଖ ଯେଉଁ ଏଲିମେଣ୍ଟସ୍ ରହିଲା, ଏ ସବୁ ଏଲିମେଣ୍ଟସ୍ ଦେଖ ତମର ଏଥିରେ ଅଛି କି ନାହିଁ ଏବଂ ଏଥିରେ ଏକ୍ସଟ୍ରା ମଧ୍ୟ ଏଲିମେଣ୍ଟସ୍ ରହୁଛି। ମିନ୍ସ ଆମେ କ'ଣ ଜାଣିଲେ? ଏଠି ଯେଉଁ ରିଲେସନଟା କ'ଣ ହେଉଛି? ଏ କ୍ରସ୍ ବି ର ସବସେଟ୍ ହେଉଛି। ସେଇଟା ହିଁ ଆମେ କ'ଣ ଡେଫିନେସନରେ ଲେଖିଛେ। ବୁଝା ପଡ଼ିଲା? ତ ଆମେ ଯେକୌଣସି ରିଲେସନ୍ ନେବା, ତ ସେ ସବୁ କ'ଣ ହେବ? ଏ କ୍ରସ୍ ବି ବା କ'ଣ ଏ କାର୍ଟେସିଆନ୍ ପ୍ରଡକ୍ଟ ଅଫ୍ ବି ର ସବସେଟ୍ ହେବ। ତ ଏଇଟା ହେଉଛି ତାର କ'ଣ ରିଲେସନର ଡେଫିନେସନ୍। ବୁଝା ପଡ଼ିଲା ନା? ଦେଖ, ଯଦି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ମନେକର ଦେଖ ଆମେ R2 ନେବା। R2 ମନେକର ଦେଖ A comma B such that A belongs to A ଆଉ B belongs to କ'ଣ ସେଟ୍ ବି। ତ ଏଠି ମନେକର ମୁଁ ନେଇଗଲି କ'ଣ B equal to A plus 2, ଠିକ୍ ଅଛି ନା? ଦେଖ, ଏଠି ମୁଁ କ'ଣ R2 ରିଲେସନ୍ରେ କ'ଣ ନେଲି? A comma B such that A belongs to set A ଆଉ B belongs to set B ଏବଂ ଏଠି ବି ଇକ୍ୱାଲ୍ ଟୁ କ'ଣ ଏ ପ୍ଲସ୍ 2 ବୋଲି ଏଠି ମୁଁ କଣ୍ଡିସନ୍ କହିଲି। ତାହେଲେ ଦେଖିବା ଆମେ ଏ କ୍ରସ୍ ବି ରେ, ତ ଏଇ ଯେଉଁ ଏଲିମେଣ୍ଟସରେ ଆମେ ଦେଖିବା B equal to A plus 2 କେଉଁଠି ଆସୁଛି ଆମେ ଦେଖିବା। ତାହେଲେ ଦେଖ, ଏ ଫାର୍ଷ୍ଟରେ ଦେଖ ମୋର 1, 3 ଅଛି। ଏଠି ଏ ହେଉଛି କ'ଣ 1, ତ 1 ପ୍ଲସ୍ 2 ଯଦି କରିବା 3 ଆସୁଛି କି ନାହିଁ? ମାନେ ଦେଖ ବି ତମର ଆସୁଛି, ମାନେ ଏଇଟା ଗୋଟେ ତମର କ'ଣ ହେଲା R2 ରିଲେସନ୍ରେ ଇଏ ରହିବ। ତ ସେହିପରି ଦେଖ, ଯଦି ଆମେ କରିବା 1, 4 ଦେଖିବା, ଯଦି ଆମେ 1 ପକାଇବା, 1 ପ୍ଲସ୍ 2 ଆମର ବି 4 ଆସୁଛି କି? ତ ଆସୁନି, ଏଇଟା 3 ଆସୁଛି, ମିନ୍ସ ସେଇଟା ହେବନି। ତ ସେମିତି ଆମେ କ'ଣ ସବୁ ଯାକ ଆମେ ଦେଖିବା। ଦେଖ, ଯଦି ଆମେ ଏଇଟା ଦେଖିବା, 1 ଏଠି ପକାଇବା, 1 ପ୍ଲସ୍ 2ର 5 ଆସିବନି। ତ ସେହିପରି ଏଇଟା ଦେଖିବା, ଦେଖ 2 ପ୍ଲସ୍ 2 ତ 4 ଆସୁନି କା। ତ ନେକ୍ସଟ ଦେଖ 2 ଅଛି, 2 ପ୍ଲସ୍ 2 ଦେଖ 4 ଆସୁଛି, ମାନେ ଏଇଟା ଗୋଟେ ହେଉଛି କି ନାହିଁ? ଦେଖ ଏଠି କ'ଣ B equal to A plus 2, ମାନେ ଏ ର ଭ୍ୟାଲୁ ଯଦି ଆମେ 2 ପକାଇବା, 2 ପ୍ଲସ୍ 2 4, ଦେଖ ସେଇଟା ବି ରେ ରହୁଛି, 4 ରହୁଛି ନା ନାହିଁ? ମିନ୍ସ ଏଇଟା ଗୋଟେ ତମର ହେଉଛି। ତ ସେହିପରି ନେକ୍ସଟ ଦେଖ, 2 ପ୍ଲସ୍ ଏଇଟା ତ ହେବନି, ଆଉ ନେକ୍ସଟ କ'ଣ ଏଇଟା ହେବନି, ନେକ୍ସଟ ଏଇଟା ବି ହେବନି, ଆଉ ଏଇଟା ବି ହେବ ନାହିଁ। ତାହେଲେ ଦେଖ କେଉଁଟା ଗୋଟେ ଆମର ରହିଲା 1, 3। ତ ଏଠି ଆମର R2ରେ ଆମେ ତାକୁ ଟେବୁଲାର ଫର୍ମରେ ଲେଖିବା କ'ଣ 1, 3, ଆଉ ଗୋଟେ କ'ଣ 2, 4 ରହିଲା। ବୁଝା ପଡ଼ିଲା ନା? ତ ତାହେଲେ ଦେଖ, ଏଠି ତୁମେ ନୋଟିସ୍ କର, ଏଇ ଯେଉଁ ଦୁଇଟା ଏଲିମେଣ୍ଟସ୍ ତୁମର ଏ କ୍ରସ୍ ବିରେ ରହିଲା କି ନାହିଁ? ଏଠି ଅଛି ଆଉ ଏଠି ଗୋଟେ ଅଛି ଏବଂ ସେଥିରେ କ'ଣ ଏକ୍ସଟ୍ରା ଏଲିମେଣ୍ଟସ୍ ମଧ୍ୟ ଅଛି। ତାର ଅର୍ଥ ହେଉଛି କ'ଣ ସବୁ ରିଲେସନ୍ ଗୁଡ଼ା ତୁମେ ଯାହା ରିଲେସନ୍ ନେଉଛ ନିଅ, ଏ କ୍ରସ୍ ବିର କ'ଣ ସବସେଟ୍ ହିଁ ହେବ। ବୁଝା ପଡ଼ିଲା କି? ବର୍ତ୍ତମାନ ଆମେ ଶିଖିବା ଇମେଜେସ୍ ଆଉ ପ୍ରି ଇମେଜେସ୍ ମାନେ କ'ଣ। ଦେଖ, ଏଠି ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖିଛି। ଦେଖ, ଏ ସେଟ୍ରେ କ'ଣ ଅଛି? -1, 1 ଆଉ 2 ଅଛି ଏବଂ ବି ସେଟ୍ରେ କ'ଣ ଅଛି? 1, 2, 3, 4 ଅଛି, ଠିକ୍ ଅଛି। ଏବଂ ଦେଖ ଏଠି କ'ଣ A cross B means A Cartesian product of Veer set ମୁଁ ଏଠି ବାହାର କରିଛି। ଯଦି ଦେଖ ମୁଁ ଗୋଟେ ରିଲେସନ୍ କହିବି, ମନେକର R1 ମୁଁ ଗୋଟେ ଯଦି ରିଲେସନ୍ ନେବି, ତ ଏଠି R1 equal to ଦେଖ କ'ଣ x comma y such that x belongs to A set, ତ ସେହିପରି କ'ଣ y belongs to B set ଏବଂ ଦେଖ ଏଠି କ'ଣ x square equal to y ବୋଲି ମୁଁ କହିଲି, ଠିକ୍ ଅଛି ନା? ତ ଏଠି ରିଲେସନ୍ ହେଉଛି କ'ଣ ଦେଖ, x comma y such that x belongs କରୁଛି ଏ ସେଟ୍କୁ ଆଉ y belongs କରୁଛି ବି ସେଟ୍କୁ ଏବଂ ଏଠି କଣ୍ଡିସନ୍ ହେଉଛି କ'ଣ x square equal to y ବୋଲି କହିଛି। ତାହେଲେ ଆମେ ଦେଖିବା, ଦେଖ x square equal to y ମାନେ କ'ଣ? ଦେଖ କେଉଁଟା ହେବ? -1ର ସ୍କୋୟାର କରିବା ଯଦି 1 ହେଉଛି କି ନା ନାହିଁ? ତାହେଲେ ଏଇଟା ଗୋଟେ ହେବ ନା ନାହିଁ? ଦେଖ ଏଠି ଏକ୍ସ ମାନେ କ'ଣ -1, -1ର ସ୍କୋୟାର ଯଦି କରିବା ୱାନ୍ ଆସୁଛି। ମିନ୍ସ ଏଠି ୱାଇ ଦେଖ ୱାନ୍ ଅଛି କି ନାହିଁ? ତାହେଲେ ଏ ଏଲିମେଣ୍ଟସ୍ ଗୁଡ଼ା ଆମେ ନେବା। ତ ସେହିପରି କ'ଣ ଆମେ ସବୁଥିରେ ଦେଖିବା। ତ ଦେଖ, ଯଦି ଆମେ କ'ଣ ଭିଜୁଆଲ୍ ରିପ୍ରେଜେଣ୍ଟେସନରେ ଦେଖିବା, ତାହେଲେ ଜଲ୍ଦି ଆମେ ବାହାର କରିପାରିବା। ତ ଏଠି କ'ଣ ଦେଖ, ଏଇଟା ହେଉଛି ଏ ସେଟ୍ ଆଉ ଏଇଟା ହେଉଛି କ'ଣ ବି ସେଟ୍। ଏ ସେଟ୍ରେ ଆମର କ'ଣ ଅଛି? -1, 1 ଆଉ 2 ଅଛି। ତ ସେହିପରି ବି ସେଟ୍ରେ କ'ଣ ଅଛି? 1, 2, 3 ଆଉ 4 ଅଛି। ଠିକ୍ ଅଛି ନା? ତାହେଲେ ଦେଖ, ଏଠି କ'ଣ x square equal to y ବୋଲି କହିଛି। -1ର ସ୍କୋୟାର କ'ଣ? ୱାନ୍ ନା ୱାନ୍ ହେବ। ତାହେଲେ ଏଇଟା ଦେଖ, -1 ଆଉ ୱାନ୍ ଭିତରେ ରିଲେସନ୍ ରହୁଛି। ତ ସେହିପରି ଦେଖ ମାଇନସ୍, ତ ସେହିପରି ୱାନ୍, ୱାନ୍ର ସ୍କୋୟାର ବି ୱାନ୍ ହେଉଛି, ମିନ୍ସ ୱାନ୍ ସହିତ ୱାନ୍ର ରିଲେସନ୍ ରହିଲା। ତ ସେହିପରି ଦେଖ, ଟୁର ଯଦି ସ୍କୋୟାର କରିବା ହେଲା ଫୋର୍ ହେବ ନା ନାହିଁ? ତାହେଲେ କ'ଣ ଟୁ ଆଉ ଫୋର୍ ଭିତରେ ରିଲେସନ୍ ରହୁଛି। ବୁଝା ପଡ଼ୁଛି ନା? ତ ତାହେଲେ ଦେଖ, ଏଠି କ'ଣ ଆମର ହେବ? -1 ଆଉ ୱାନ୍ ଗୋଟେ ହେଲା। ତ ସେହିପରି 1, 1 ବି ହେବ ଆମର, 1, 1 ହେବ। ନେକ୍ସଟ କ'ଣ 2, 4 ହେବ। ଆଉ ଗୋଟେ କ'ଣ ହେବ? 2, 4, ମାନେ ଏଇଟା ହେବ। ତାହେଲେ ଏଠି ଆମର କ'ଣ R1 equal to କ'ଣ କ'ଣ ହେବ? -1, 1 ଗୋଟେ ହେଲା, ତ ସେହିପରି 1, 1 ଗୋଟେ ହେଲା, ଆଉ ଗୋଟେ ହେଉଛି କ'ଣ 2, 4, 2, 4। ବୁଝା ପଡ଼ୁଛି ନା? ତ ଏଇଟା ହେଉଛି ତାର ରିଲେସନ୍। ଆମେ କ'ଣ ଏଠି ଆମେ କ'ଣ ରଷ୍ଟର ଫର୍ମ ବା ଟେବୁଲାର ଫର୍ମରେ ଲେଖିଲେ। ତାହେଲେ ଦେଖ, ବର୍ତ୍ତମାନ ଆମେ ଦେଖିବା ଇମେଜେସ୍ ଆଉ ପ୍ରି ଇମେଜେସ୍ ମାନେ କ'ଣ। କ'ଣ ଇମେଜେସ୍ ଏବଂ କ'ଣ ପ୍ରି ଇମେଜେସ୍। ଇମେଜେସ୍ ଆଉ ପ୍ରି ଇମେଜେସ୍ ମାନେ କ'ଣ? ଦେଖ, ଏଠି କ'ଣ ଦେଖ, -1 ଆଉ ୱାନ୍ ଭିତରେ ଆମର ଯେଉଁ ରିଲେସନ୍ ରହିଲା ଏଠି, ତ ଏ ରିଲେସନ୍ ଅନୁସାରେ କ'ଣ -1 ଆଉ ୱାନ୍ ଭିତରେ ଗୋଟେ ରିଲେଟ୍ ହେଉଛି ନା ନାହିଁ? ତ ସେହିପରି ୱାନ୍ ଆଉ ୱାନ୍ ଭିତରେ ମଧ୍ୟ କ'ଣ ଗୋଟେ ରିଲେସନ୍ ରହୁଛି, ଆଉ ଟୁ ଆଉ ଫୋର୍ ଭିତରେ କ'ଣ ଗୋଟେ ରିଲେସନ୍ ରହୁଛି। ତାହେଲେ ଦେଖ, ଏଠାରେ ଯେଉଁ ଏ ସେଟ୍ରେ ଆମର ଯେଉଁ ରହିଲା -1 ଆଉ ୱାନ୍ ଆଉ ଯେଉଁ ଟୁ ରହିଲା, ତ ଏଗୁଡ଼ାକ ହେଉଛି କ'ଣ ପ୍ରି ଇମେଜେସ୍ରେ ଯିବ। ବୁଝା ପଡ଼ିଲା ନା? ଦେଖ, ଏଠି ଇମେଜେସ୍ ହଉ କିମ୍ବା ଯେଉଁ ପ୍ରି ଇମେଜେସ୍ ହଉ, ଏସବୁ ଗୁଡ଼ାକ କ'ଣ ଗୋଟେ ଗୋଟେ ସେଟ୍ ଗୁଡ଼ାକ। ମିନ୍ସ କ'ଣ ଏଠି ପ୍ରି ଇମେଜେସ୍ର ସେଟ୍ ତୁମର କ'ଣ ହେବ? -1 ହେବ, ୱାନ୍ ହେବ ଆଉ ଟୁ ହେବ। ବୁଝା ପଡ଼ିଲା? ଏବଂ ତୁମର ଯେଉଁ ଇମେଜେସ୍ର ସେଟ୍ ହେଉଛି କ'ଣ ଏଠି ୱାନ୍ ଆଉ ଫୋର୍। ମାନେ ଦେଖ, ଯାହାକୁ ନେଇକି ତୁମର କ'ଣ ଯେଉଁ ରିଲେସନ୍ ଆସୁଛି, ତ ସେଗୁଡ଼ାକ ହିଁ ଆମେ ଦେଖିବା। ଯେଉଁଟା ରିଲେସନ୍ରେ ନାହିଁ, ତ ତାକୁ ଆମେ ନେବାନି। ମିନ୍ସ କ'ଣ ଏଠି ୱାନ୍ ଆଉ ଫୋର୍ ହେଉଛି ତୁମର କ'ଣ ଏଠି ଇମେଜେସ୍। ବୁଝା ପଡ଼ିଲା କି? ଯଦି ତୁମକୁ ମୁଁ ଗୋଟେ କ୍ୱେଶ୍ଚିନ୍ କରିବି, ଦେଖ, ଇମେଜେସ୍ ଅଫ୍ ଟୁ ବୋଲି କହିଲି, ଠିକ୍ ଅଛି ନା? ମାନେ ଦେଖ, ଟୁର ଇମେଜ୍ ହେଉଛି କ'ଣ? ଫୋର୍। ତ ଏଠି ଟୁର ଇମେଜ୍ ହେଉଛି କ'ଣ? ଫୋର୍। ବୁଝା ପଡ଼ିଲା? ଯଦି ମୁଁ କହିବି ଦେଖ, pre images of କ'ଣ କହିବି? ୱାନ୍ ବୋଲି କହିବି। ତ ୱାନ୍ର ପ୍ରି ଇମେଜ୍ ହେଉଛି କ'ଣ କ'ଣ? ଦେଖ, -1 ଗୋଟେ ଆଉ ୱାନ୍ ମଧ୍ୟ। ତ ଏଠି ଲେଖିବ କ'ଣ? -1 ଆଉ ୱାନ୍ ବୋଲି ଲେଖିବ। ବୁଝା ପଡ଼ିଲା କି? ତ ଏମିତି ତୁମେ କ'ଣ ଇମେଜେସ୍ ଆଉ ପ୍ରି ଇମେଜେସ୍ ମାନେ କ'ଣ ସବୁ ବାହାର କରିପାରିବ। ତାହେଲେ ଦେଖ, ଆମେ ଜାଣିଲେ ଇମେଜେସ୍ ମାନେ କ'ଣ ଆଉ ପ୍ରି ଇମେଜେସ୍ ମାନେ କ'ଣ ଆମେ ଜାଣିଦେଲେ। ଠିକ୍ ଅଛି? ତ ଇମେଜେସ୍ର ଅର୍ଥ ହେଉଛି କ'ଣ? ବି ସେଟ୍ରେ ତୁମର ଯେଉଁ ଏଲିମେଣ୍ଟସ୍ ଗୁଡ଼ାକ ରିଲେସନ୍ରେ ରହୁଛି, ତ ସେଗୁଡ଼ାକ ହେଉଛି ତୁମର କ'ଣ? ଇମେଜେସ୍। ତ ସେହିପରି ଏ ସେଟ୍ରେ ତୁମର ଯେଉଁ ଏଲିମେଣ୍ଟସ୍ ଗୁଡ଼ାକ ରିଲେସନ୍ରେ ରହୁଛି, ତ ସେଗୁଡ଼ାକ ହେଉଛି ତୁମର କ'ଣ? ପ୍ରି ଇମେଜେସ୍। କିମ୍ବା ତୁମେ ଏଠି ବି ଦେଖିପାରିବ। ଦେଖ, ଏଠି ଆମେ ଦେଖିବା, ଦେଖ, ଏଠି ଫାଷ୍ଟ ଏଲିମେଣ୍ଟସ୍ ଦେଖ, ସବୁ ଅର୍ଡର ପେୟାରର ଫାଷ୍ଟ କମ୍ପୋନେଣ୍ଟ ଗୁଡ଼ାକ ହେଉଛି ତୁମର କ'ଣ ହେବ? ପ୍ରି ଇମେଜ୍ ହେବ। ମାନେ ଦେଖ, ଏ ଯେଉଁ -1 ଆଉ ୱାନ୍ ଆଉ ଯେଉଁ ଟୁ ରହିଲା, ତ ଏଇଟା ଦେଖ ତୁମର କ'ଣ ପ୍ରି ଇମେଜେସ୍ରେ ଯିବ। ତ ସେହିପରି ଦେଖ, ଅର୍ଡର ପେୟାରର ସେକେଣ୍ଡ କମ୍ପୋନେଣ୍ଟ ଗୁଡ଼ା ଯେଉଁ ୱାନ୍ ୱାନ୍ ଆଉ ଯେଉଁ ଫୋର୍ ରହିଲା, ତ ଏଠି ୱାନ୍ ତ ଡବଲ୍ ଟାଇମ୍ ରହିଲା, ଆମେ ୱାନ୍ ଟାଇମ୍ ନେବା। ତ ୱାନ୍ ଆଉ ଫୋର୍ ହେଉଛି କ'ଣ ଇମେଜେସ୍ ହେବ। ବୁଝା ପଡ଼ିଲା କି? ତ ନେକ୍ସଟ ଦେଖ, ଆମେ ଦେଖିବା କ'ଣ ଡୋମେନ୍ ଅଫ୍ ରିଲେସନ୍। ତ ଫାଷ୍ଟ ଦେଖିବା କ'ଣ ଡୋମେନ୍ ଅଫ୍ ରିଲେସନ୍। ଠିକ୍ ଅଛି? ତ ସେହିପରି ସେକେଣ୍ଡ ଆମେ ଦେଖିବା କ'ଣ? ସେକେଣ୍ଡ ଦେଖିବା range of relation, range of relation. ଏବଂ ଥାର୍ଡ଼ ଆମେ ଦେଖିବା କ'ଣ? Co domain of relation. ଠିକ୍ ଅଛି ନା? ତ ଦେଖ, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ତ ଏଠି ଦେଖ, ଡୋମେନ୍ ଅଫ୍ ରିଲେସନ୍ ମାନେ କ'ଣ ଦେଖ, ତ ଆମର ଯେଉଁ ପ୍ରି ଇମେଜେସ୍କୁ ନେଇକି ଯେଉଁ ସେଟ୍ ଗୁଡ଼ାକ ଆସିଲା, ମାନେ ଦେଖ, ଏଥିରେ ଯେଉଁ ଏ ସେଟ୍ରେ ଯେଉଁ ପ୍ରି ଇମେଜେସ୍ ଗୁଡ଼ା ଯେଉଁ ରହିଲା, ତ ତାକୁ ନେଇକି ଯେଉଁ ସେଟ୍ ଆସିବ, ତାକୁ ଆମେ କ'ଣ କହିବା? ଡୋମେନ୍ ଅଫ୍ ରିଲେସନ୍ ବୋଲି କହିବା। ବୁଝା ପଡ଼ିଲା ନା? ମାନେ ଡୋମେନ୍ ଅଫ୍ ରିଲେସନ୍ ମାନେ ଆମେ ଯେଉଁ ନେଇଥିଲେ, ଯେଉଁ ରିଲେସନ୍ ନେଇଥିଲେ, ତ ଏଥିରେ ଆମର ଡୋମେନ୍ ଅଫ୍ ରିଲେସନ୍ କ'ଣ ହେବ? ତ ଏଥିରେ ହେବ କ'ଣ? ପ୍ରି ଇମେଜେସ୍ରେ କ'ଣ ଅଛି? -1, ୱାନ୍ ଆଉ ଟୁ, -1, ୱାନ୍ ଆଉ ଟୁ। ତ ଏଇଟା ହେଉଛି କ'ଣ? ଡୋମେନ୍ ଅଫ୍ ରିଲେସନ୍। ତାର ଅର୍ଥ ହେଉଛି କ'ଣ? ପ୍ରି ଇମେଜେସ୍ ଅଫ୍ ସେଟ୍ରେ ତୁମର ଯେଉଁ ଏଲିମେଣ୍ଟସ୍ ରହିବ, ଡୋମେନ୍ ଅଫ୍ ରିଲେସନ୍ରେ ମଧ୍ୟ ସେ ସେଟ୍ ହିଁ ରହିବ। ଠିକ୍ ଅଛି? ତ ସେହିପରି ଦେଖ, ରେଞ୍ଜ ଅଫ୍ ରିଲେସନ୍ ମାନେ କ'ଣ? ତୁମର ଯେଉଁ ଇମେଜେସ୍ରେ ତୁମର ଯେଉଁ ଏଲିମେଣ୍ଟସ୍ ଗୁଡ଼ା ରହିବ, ତାକୁ ଆମେ କ'ଣ କହିବା? ରେଞ୍ଜ ଅଫ୍ ରିଲେସନ୍ ବୋଲି କହିବା। ବୁଝା ପଡ଼ିଲା? ତାହେଲେ ଏଠି ରେଞ୍ଜ ଅଫ୍ ରିଲେସନ୍ କ'ଣ ହେବ? ଏ ରିଲେସନ୍ରେ ରେଞ୍ଜ ଅଫ୍ ରିଲେସନ୍ କ'ଣ ହେବ? 1, 4 ହେବ, 1, 4।
ଠିକ୍ ଅଛି ନା? ତ ସେହିପରି ନେକ୍ସଟ ଦେଖିବା, କୋ ଡୋମେନ୍ ଅଫ୍ ରିଲେସନ୍ ମାନେ କ'ଣ? ଦେଖ, ଏଇଟା ହେଉଛି ତୁମର ବି ସେଟ୍ରେ ତୁମର ଯେତିକି ଏଲିମେଣ୍ଟସ୍ ରହିଲା, ତ ସେ ସବୁକୁ ନେଇକି ଯେଉଁ ସେଟ୍ ଆସିବ ତାକୁ ଆମେ କ'ଣ କହିବା? କୋ ଡୋମେନ୍ ଅଫ୍ ରିଲେସନ୍ ବୋଲି କହିବା। ମାନେ ଦେଖ, ବି ସେଟ୍ରେ ଆମର କ'ଣ ରହିଲା? 1, 2, 3, 4 ରହିଲା ନା? ତ ସବୁ ଯାକ ଆମେ ନେଇଯିବା। ତ 1, 2, 3, 4। ତ ଏଇଟା ହେଉଛି ତୁମର କ'ଣ? କୋ ଡୋମେନ୍ ଅଫ୍ ରିଲେସନ୍। ବୁଝା ପଡ଼ିଲା ନା? ତ ଦେଖ, ଡୋମେନ୍ ଅଫ୍ ରିଲେସନ୍ ମାନେ କ'ଣ? ତୁମର ପ୍ରି ଇମେଜେସ୍ରେ ଥିବା ଏଲିମେଣ୍ଟସ୍ ଗୁଡ଼ାକୁ ନେଇକି ଯେଉଁ ସେଟ୍ ଆସିବ ତାକୁ ଆମେ କହିବା ଡୋମେନ୍ ଅଫ୍ ରିଲେସନ୍। ତ ସେହିପରି ରେଞ୍ଜ ଅଫ୍ ରିଲେସନ୍ ମାନେ କ'ଣ? ତୁମର ଇମେଜେସ୍ରେ ଯେଉଁ ଏଲିମେଣ୍ଟସ୍ ଗୁଡ଼ା ରହିଲା ତାକୁ ନେଇକି ଯେଉଁ ସେଟ୍ ଆସିବ ସେଇଟା ହେଉଛି ତୁମର କ'ଣ? Range of relation. ତ ସେହିପରି କୋ ଡୋମେନ୍ ଅଫ୍ ରିଲେସନ୍ ମାନେ କ'ଣ? ବି ସେଟ୍ରେ ଯେଉଁ ଏଲିମେଣ୍ଟସ୍ ଗୁଡ଼ା ରହିବ, ତ ସେ କମ୍ପ୍ଲିଟ୍ ଏଲିମେଣ୍ଟସକୁ ନେଇକି ଯେଉଁ ସେଟ୍ ଆସିବ ତାକୁ ଆମେ କ'ଣ କହିବା? କୋ ଡୋମେନ୍ ଅଫ୍ ରିଲେସନ୍ ବୋଲି କହିବା। ଏବଂ ଦେଖ, ଆଉ ଗୋଟେ ପଏଣ୍ଟ ମଧ୍ୟ ଆମେ ମନେ ରଖିଦେବା। ଦେଖ, ଏଠି ଯେଉଁ ରେଞ୍ଜ ଆଉ ଯେଉଁ କୋ ଡୋମେନ୍ ରହିଲା, ତ ଏଠି ଦେଖ, ରେଞ୍ଜଟା ସବସେଟ୍ ଅଫ୍ କ'ଣ? କୋ ଡୋମେନ୍ ହେବ। ମାନେ ଦେଖ, ଆମର ଏଠି ରେଞ୍ଜ ହେଉଛି କ'ଣ? ଦେଖ, ବି ସେଟ୍ରେ 1 ଆଉ 4 ହେଉଛି ଆମର ରେଞ୍ଜ ହେଲା। ତ ସେହିପରି କୋ ଡୋମେନ୍ ମାନେ କ'ଣ? ଦେଖ, ବି ସେଟ୍ରେ ଥିବା ସବୁ ଏଲିମେଣ୍ଟସ୍ ଗୁଡ଼ାକ ହେଉଛି ଆମର କ'ଣ? କୋ ଡୋମେନ୍। ମିନ୍ସ ଦେଖ, ଏଠି ଯେଉଁ 1 ଆଉ 4ଟା ଏଥିରେ ରହିଲା ନା ନାହିଁ? ରହିକି ପୁଣି ଏକ୍ସଟ୍ରା ଏଲିମେଣ୍ଟସ୍ ମଧ୍ୟ ଅଛି। ତାର ଅର୍ଥ ହେଉଛି କ'ଣ? ଏଠାରେ range is a subset of କ'ଣ? କୋ ଡୋମେନ୍। ବୁଝିବା ପଡ଼ିଲା କି? ଏବଂ ଦେଖ, ଏ ଯେଉଁ ତୁମର କ'ଣ ଯେଉଁ ଡୋମେନ୍ ଅଫ୍ ରିଲେସନ୍ ରହିଲା, ତ ଏଟାକୁ ଆମେ ଲେଖିବା କ'ଣ? ଡି ଲେଖିବା। ଆଉ ଯେଉଁ ଆମର ଯେଉଁ ରିଲେସନ୍ ଯଦି ଆମେ R1, R2 ଯାହା ନେଇଥିବା, ତ ସେଇଟା ଆମେ ତଳେ ଏମିତି ଲେଖିବା। ତ ଏଠି କ'ଣ ଡି R1 ବୋଲି ଲେଖିପାରିବା। ତ ସେହିପରି ଏଠି ରେଞ୍ଜ ଅଫ୍ ରିଲେସନ୍ ମାନେ କ'ଣ? ଆମେ ଲେଖିବା ଆର୍ ଲେଖିବା। ତ ଆର୍ ଲେଖିକି ଏଠି ଆମର କ'ଣ ରିଲେସନ୍ ଆମର କ'ଣ R1 ଅଛି, ତ R1 ଆମେ ଲେଖିବା। ସେହିପରି କୋ ଡୋମେନ୍ ମାନେ କ'ଣ ଲେଖିବା ଆମେ? CO ଲେଖିବା। ତ ଏଠି କ'ଣ ଡି ଲେଖିକି ତାର ଆମର ରିଲେସନ୍ ହେଉଛି କ'ଣ? R1। ତ ଏଇଟା ଆମେ ଏମିତି ଲେଖିବା। ବୁଝା ପଡ଼ିଲା ନା? ତାହେଲେ ଦେଖ, ଆମେ କ'ଣ ଇମେଜେସ୍ ମାନେ କ'ଣ ଜାଣିଲେ ଆଉ ପ୍ରି ଇମେଜେସ୍ ମାନେ କ'ଣ ଜାଣିଲେ। ତ ସେହିପରି ଡୋମେନ୍ ଅଫ୍ ରିଲେସନ୍ ଆଉ ରେଞ୍ଜ ଅଫ୍ ରିଲେସନ୍ ଏବଂ କୋ ଡୋମେନ୍ ଅଫ୍ ରିଲେସନ୍ ମାନେ କ'ଣ ଆମେ ଜାଣିଲେ। ତ ବର୍ତ୍ତମାନ ଦେଖ, ଯଦି ଦୁଇଟି ସେଟ୍ ଅଛି ଏ ଆଉ ବି, ତ ଏଠି ଦେଖ, ମୁଁ ଯେମିତି ଗୋଟେ ରିଲେସନ୍ ମୁଁ ଲେଖିଲି କ'ଣ ଏଠି x square equal to y ବୋଲି ଲେଖିଲି, ତାହେଲେ ଏଠି କ'ଣ ତିନୋଟି ଏଲିମେଣ୍ଟସ୍ ଆମେ ଏ କ୍ରସ୍ ବିରୁ ଆମେ ପାଇଲେ। ତ ସେହିପରି କ'ଣ ଯଦି ମୁଁ ଏଠି ଲେଖିଥାନ୍ତି ଏକ୍ସ ଲେସ୍ ଦେନ୍ ୱାଇ ଲେଖିଥାନ୍ତି କିମ୍ବା ଏକ୍ସ ଗ୍ରେଟର ଦେନ୍ ୱାଇ ଲେଖିଥାନ୍ତି, ତ ଏମିତି କଲେ କ'ଣ ଆମେ କିଛି ରିଲେସନ୍ ଗୁଡ଼ା ପାଇବା ନା ନାହିଁ? ତାହେଲେ ଏଠି ଆମେ ଜାଣିବା ବର୍ତ୍ତମାନ ଦୁଇଟି ସେଟ୍ ଯଦି ଥିବ ତାହେଲେ ଦୁଇଟି ସେଟ୍କୁ ନେଇକି ଆମେ କେତୋଟି ରିଲେସନ୍ ଆମେ ବାହାର କରିପାରିବା। ତ ସେଇଟା କ'ଣ ହେବ ଦେଖ। ତ ଏଠି ଦେଖ, ଏ ସେଟ୍ର କାର୍ଡିନାଲ ନମ୍ବର କେତେ? ଦେଖ, ଏ ସେଟ୍ର କାର୍ଡିନାଲ ନମ୍ବର ମାନେ ଏ ମୋଡ଼ କେତେ? ଏ ମୋଡ଼ ହେଉଛି 3 ନା ନାହିଁ? ତ ସେହିପରି ବି ସେଟ୍ର କାର୍ଡିନାଲ ନମ୍ବର କେତେ? ବି ସେଟ୍ର କାର୍ଡିନାଲ ନମ୍ବର ହେଉଛି 4। ବୁଝା ପଡ଼ିଲା? ତାହେଲେ ଏଠି ଏ କ୍ରସ୍ ବିର କାର୍ଡିନାଲ ନମ୍ବର କେତେ ହେବ? ଏ କ୍ରସ୍ ବି ମାନେ କ'ଣ 4 ଇଣ୍ଟୁ 3 କରିଦେବା, ତ 4 3 କେତେ? 12। ମାନେ ଦେଖ, ଏଥିରେ କ'ଣ 12ଟି ଏଲିମେଣ୍ଟସ୍ ରହିଛି। ଠିକ୍ ଅଛି ନା? ତାହେଲେ ଆକୁ ନେଇକି ଆମେ କେତୋଟି ରିଲେସନ୍ ଆମେ ବାହାର କରିପାରିବା? ଦେଖ, ରିଲେସନ୍ର ଅର୍ଥ ଏଠି ଆମେ କ'ଣ ଜାଣିଲେ? ତ ଏଇ ଯେଉଁ ରିଲେସନ୍ ଯେଉଁ ଆମର ଆସୁଛି, ତ ଏଇଟା କ'ଣ ହେଉଛି? ଏ କ୍ରସ୍ ବିର ସବସେଟ୍ ହେଉଛି କି ନା ନାହିଁ? ଏ କ୍ରସ୍ ବିର କ'ଣ ହେଉଛି? ସବସେଟ୍ ହେଉଛି। ଏଠି ରିଲେସନ୍ଟା କ'ଣ? ଏ କ୍ରସ୍ ବି ବା ଏ କାର୍ଟେସିଆନ୍ ପ୍ରଡକ୍ଟ ଅଫ୍ ବିର ସବସେଟ୍ ହେଉଛି। ତାହେଲେ ଆମେ ପଢ଼ିଥିଲେ ସେଟ୍ରେ କ'ଣ? ଆମେ ପଢ଼ିଥିଲେ ପାୱାର ସେଟ୍ ପଢ଼ିଥିଲେ ନାହିଁ? ମନେକର power set of A ଯଦି ଆମେ କହିବା, ତାହେଲେ ଆମେ କ'ଣ କରିବା? ଏ ସେଟ୍ରେ ଥିବା ଯେଉଁ ଏଲିମେଣ୍ଟସ୍ ଗୁଡ଼ାକ ନେଇକି ଆମେ କେତୋଟି ସେଟ୍ ଆମେ ବାହାର କରିପାରିବା, କେତୋଟି ସବସେଟ୍ ଆମେ ବାହାର କରିପାରିବା। ତ ସେ ସବୁ ସବସେଟ୍କୁ ନେଇକି ଯେଉଁ ସେଟ୍ ଆସିବ ତାକୁ ଆମେ କ'ଣ କହିବା? ପାୱାର ସେଟ୍ ବୋଲି କହିବା। ଏବଂ ତାର ଗୋଟେ ଫର୍ମୁଲା ମଧ୍ୟ ଅଛି। ପାୱାର ସେଟ୍ର ଫର୍ମୁଲା ହେଉଛି କ'ଣ? 2 to the power n। ତ ଏଠି ଏନ୍ ମାନେ କ'ଣ? ଏରେ ଥିବା ଏଲିମେଣ୍ଟ ସଂଖ୍ୟା, ହଁ କି ନାହିଁ? ତାହେଲେ ତ ସେମିତି ଏଠି ଆମେ ଜାଣିଲେ କ'ଣ ରିଲେସନ୍ର ଅର୍ଥ ହେଉଛି କ'ଣ? ରିଲେସନ୍ଟା ଏ କ୍ରସ୍ ବିର ସବସେଟ୍ ହେଉଛି। ଦେଖ, ଏସବୁ ଏଥିରେ ରହୁଛି ମିନ୍ସ କ'ଣ ଏଇଟା ତାର ସବସେଟ୍ ହେଲା। ତ ସେମିତି ଆମେ କ'ଣ ଯେତୋଟି ଆମେ ରିଲେସନ୍ ଲେଖିବା, ତ ସେ ସବୁ ଯେଉଁ ଆସିବ, ତ ସେ ସବୁ କ'ଣ ଏ କ୍ରସ୍ ବିର ସବସେଟ୍ ହିଁ ହେବ। ତାହେଲେ ଆମେ କେତୋଟି ରିଲେସନ୍ କରିପାରିବା ମାନେ କ'ଣ? ଦେଖ, power set of A cross B ଆମକୁ ବାହାର କରିବାକୁ ପଡ଼ିବ। ତ ମାନେ କ'ଣ ଦେଖ, ପାୱାର ସେଟ୍ ଅଫ୍ କ'ଣ ଏ କ୍ରସ୍ ବି। ତ ଏଠି ଆମର ଏ କ୍ରସ୍ ବି ମାନେ କେତେ? 12 ଅଛି ନା ନାହିଁ? ତାହେଲେ ତାର ପାୱାରର ସୂତ୍ର ହେଉଛି କ'ଣ? 2 to the power n। ତାହେଲେ ଏଠି ଲେଖିବା 2 ଟୁ the power କେତେ? 12 ଲେଖିଦେବା। ବୁଝା ପଡ଼ିଲା? ତାହେଲେ ଏତିକି ସଂଖ୍ୟକ ଆମେ ରିଲେସନ୍ ବାହାର କରିପାରିବା। ଠିକ୍ ଅଛି ନା? ବର୍ତ୍ତମାନ ଦେଖ, ଆମେ ଗୋଟିଏ ଏକ୍ଜାମ୍ପଲ୍ କରିବା। ଦେଖ, ଏଠି କ'ଣ ଦେଖ ଅଛି? If R equal to ଦେଇଛି କ'ଣ a comma b such that a comma b belongs to W, means କ'ଣ ହୋଲ୍ ନମ୍ବର। ଦେନ୍ ଏଠି ଆମର କଣ୍ଡିସନ୍ କ'ଣ? A square plus b square equal to 25 ଅଛି। ଠିକ୍ ଅଛି ନା? ତାହେଲେ ଏଠି ଆମର ରିଲେସନ୍ କ'ଣ ହେବ? ତ ଏଇଟା ଆମର କ'ଣ ସେଟ୍ ବିଲ୍ଡର ଫର୍ମରେ ଅଛି, ତାକୁ ଆମେ ଟେବୁଲାର ଫର୍ମରେ ଲେଖିବା। ତ ଏଠି ଆମର କ'ଣ ଦେଖ ଅଛି? A square plus b square equal to 25। ଏବଂ ଦେଖ, ଏଠି ଏ ଆଉ ବି କ'ଣ ହେଇଥିବାର ଅଛି? ହୋଲ୍ ନମ୍ବର ହେଇଥିବାର ଅଛି। ତାହେଲେ ଦେଖ, ଆମେ କ'ଣ କ'ଣ ନେଇପାରିବା? ଯଦି ଏ ଆମେ 0 ନେଇଯିବା, 0ର ସ୍କୋୟାର କ'ଣ? 0। ତ ସେହିପରି ବି ଯଦି ଆମେ 5 ନେବା, 5ର ସ୍କୋୟାର କେତେ? 25। ତାହେଲେ ଦେଖ, ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ ସମାନ ହେଉଛି ନା ନାହିଁ? ତାହେଲେ 0, 5 ଗୋଟେ ହେଉଛି ଆମର, ଠିକ୍ ଅଛି। ତାହେଲେ ଏଠି ଲେଖିବା କ'ଣ? 0, 5 ଗୋଟେ ହେଲା। ତ ସେହିପରି ଦେଖ, ଯଦି ଆମେ 3 ନେବା, 3ର ସ୍କୋୟାର 9 ହେଉଛି। ତ ସେହିପରି ବି ଯଦି ଆମେ 4 ନେବା, 4ର ସ୍କୋୟାର 16 ହେଉଛି। ମିଶିଲେ 25 ହେଉଛି କି ନା ନାହିଁ? ତାହେଲେ ଏଠି ଆମର କ'ଣ 3, 4 ଗୋଟେ ହେବ। ତ ସେହିପରି ଦେଖ, ଆମେ 4, 3 ବି ନେଇପାରିବା, 4, 3 ନେଇପାରିବା ଏବଂ କ'ଣ 5, 0 ମଧ୍ୟ ନେଇପାରିବା। ବୁଝିବା ପଡ଼ିଲା? ତାହେଲେ କ'ଣ ଏ କଣ୍ଡିସନ୍ ଅନୁସାରେ କ'ଣ ଆମ ରିଲେସନ୍ ଆମେ ଚାରୋଟି ଏଲିମେଣ୍ଟସ୍ ଏଠି ପାଇଲେ। ତ ଆଉ କିଛି ମଧ୍ୟ ତୁମେ ପକାଇଲେ ମଧ୍ୟ 25 ଆସିବ ନାହିଁ। ତାହେଲେ ଦେଖ, ଏଠି ଆମର କ'ଣ ଏଠି ରିଲେସନ୍ ହେଉଛି, ରିଲେସନ୍ରେ ଥିବା ଏଲିମେଣ୍ଟସ୍ ଗୁଡ଼ାକ ହେଉଛି କ'ଣ? 0, 5, 3, 4, 4, 3 ଆଉ 5, 0। ତାହେଲେ ଏଠି ପଚାରିଛି କ'ଣ? Find the domain and range of relation, ମାନେ ଆର୍ ପଚାରିଛି, ଠିକ୍। ଆର୍ ମାନେ କ'ଣ ଏଠି? ରିଲେସନ୍, ଠିକ୍ ଅଛି। ତାହେଲେ କ'ଣ ଆର ଆମେ ଫାର୍ଷ୍ଟ ଡୋମେନ୍ ବାହାର କରିବା, ଡୋମେନ୍ ଅଫ୍ ଆର୍, ଠିକ୍ ଅଛି ନା? ଆମେ ଜାଣିଛେ ଡୋମେନ୍ ମାନେ କ'ଣ। ଏଠି ଆମର କ'ଣ ଯେଉଁ ପ୍ରି ଇମେଜେସ୍, ଦେଖ ଫାର୍ଷ୍ଟ କମ୍ପୋନେଣ୍ଟ ଗୁଡ଼ାକ 0 ହଉ, 3 ହଉ ଆଉ କ'ଣ 4, 5, ଏସବୁ ହେଉଛି କ'ଣ ତାର ଡୋମେନ୍ରେ ଯିବ। ମାନେ ଆମେ ନେବା 0, 3, 4, 5। ତ ଏସବୁ ହେଉଛି କ'ଣ ତାର ଡୋମେନ୍। ତ ସେହିପରି ଦେଖ, ଯଦି ଆମେ ରେଞ୍ଜ ଦେଖିବା, ତ ରେଞ୍ଜ ଅଫ୍ ଆର୍ ଏଠି କ'ଣ ହେବ? ତ ଏଠି ଆମର କ'ଣ ଇମେଜେସ୍ ଗୁଡ଼ାକ କ'ଣ କ'ଣ ଅଛି ଦେଖିବା। ଏଗୁଡ଼ାକ 5, 4, 3, 0, 5, 4, 3, 0, ଏଇଟା ହେଉଛି ତାର କ'ଣ ରେଞ୍ଜ। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଦେଖିବା ଇନଭର୍ସ ଅଫ୍ ରିଲେସନ୍ ମାନେ କ'ଣ। ଦେଖ, ଏଠି ମୁଁ ଦୁଇଟି ରିଲେସନ୍ ନେଇଛି। ଏଠି ଆର୍ ୱାନ୍ ଦେଖ କ'ଣ ଅଛି? 1, 2 ଆଉ 1, 3 ଅଛି। ତ ସେହିପରି ଏଠି ଆର୍ ଟୁ ରିଲେସନ୍ରେ କ'ଣ ଦେଖ, ରାମ ଶ୍ୟାମ ଗୋଟେ ଏଲିମେଣ୍ଟସ୍ ହେଲା ଆଉ ଭୀମ ଅର୍ଜୁନ ଗୋଟେ ଏଲିମେଣ୍ଟସ୍ ହେଲା। ତାହେଲେ ଦେଖ, ଏଠି ଇନଭର୍ସ ଅଫ୍ ରିଲେସନ୍ ମାନେ କ'ଣ? ଦେଖ, ଏଠି ଆର୍ ୱାନ୍ର ଇନଭର୍ସ କରିବା, ଇକ୍ୱାଲ୍ ଟୁ କ'ଣ ହେବ? ଦେଖ, ଏଠି କ'ଣ ଯେଉଁ ଏଲିମେଣ୍ଟ ଏଠି 1, 2 ଅଛି ନା, ତ ଏଇଟା କ'ଣ ହେବ? 2, 1 ହେଇଯିବ। ତ ସେହିପରି ଏଇଟା କ'ଣ ହେବ? 3, 1 ହେଇଯିବ। ବୁଝା ପଡ଼ିଲା କି? ତ ଇନଭର୍ସ ମାନେ କ'ଣ? ଏଇଟା ପୁରା ଓଲଟି ଯିବ। ତ ସେହିପରି ଦେଖ, ଏଠି ଇନଭର୍ସ ଅଫ୍ ଆର୍ ଟୁ ଦେଖିବା। ଇନଭର୍ସ ଅଫ୍ ଆର୍ ଟୁ କ'ଣ ହେବ? ତ ଏଠିକି ଫାର୍ଷ୍ଟ ଆମେ ଲେଖିବା ଶ୍ୟାମ ଲେଖିବା, କମା କ'ଣ ରାମ ଲେଖିବା। ତ ସେହିପରି ଏଠି କ'ଣ ହେବ? ଅର୍ଜୁନ ହେବ ଫାର୍ଷ୍ଟ, କମା ଭୀମ ହେବ। ବୁଝା ପଡ଼ିଲା ନା? ତ ଇନଭର୍ସ ମାନେ କ'ଣ? ତ ଏଥିରେ ଯେଉଁ ଏଲିମେଣ୍ଟସ୍ ଗୁଡ଼ା ରହିଲେ ତାକୁ ଆମେ ଓଲଟେଇକି ଲେଖିବା, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ରିପ୍ରେଜେଣ୍ଟେସନ୍ ଅଫ୍ ରିଲେସନ୍। ଦେଖ, ଆମେ ରିଲେସନ୍କୁ ତିନୋଟି ଫର୍ମରେ ଆମେ ରିପ୍ରେଜେଣ୍ଟ କରିପାରିବା। ଏକ ହେଉଛି କ'ଣ ରଷ୍ଟର ଫର୍ମ ବା ତାକୁ ଆମେ କ'ଣ ଟେବୁଲାର ଫର୍ମ ବୋଲି କହିବା। ତ ସେହିପରି ସେକେଣ୍ଡ ହେଉଛି କ'ଣ ସେଟ୍ ବିଲ୍ଡର ଫର୍ମ ଏବଂ ଥାର୍ଡ଼ ହେଉଛି କ'ଣ ଏନ୍ ଏରୋ ଡାଇଗ୍ରାମ କିମ୍ବା ଏହାକୁ ଆମେ କ'ଣ ଭିଜୁଆଲ ଡାଇଗ୍ରାମ ବୋଲି କହିପାରିବା, ଠିକ୍ ଅଛି ନା? ତାହେଲେ ଦେଖ, ଯଦି ଆମେ ଗୋଟେ ସେଟ୍ ନେଇଯିବା, ଏ ସେଟ୍ରେ ମନେକର 1 ଆଉ 2 ଅଛି ଏବଂ ବି ସେଟ୍ରେ ମନେକର 3 ଆଉ 4 ଅଛି, ଠିକ୍ ଅଛି ନା? ତ ମନେକର ଦେଖ, ମୁଁ ଗୋଟେ ରିଲେସନ୍ ନେଉଛି, ଆର୍ ୱାନ୍ ନେଉଛି। ତ ଏଠି ଆର୍ ୱାନ୍ ରିଲେସନ୍ କ'ଣ ଦେଖ, A comma B such that A belongs to set A ଆଉ ସ୍ମଲ୍ ବି ବିଲଙ୍ଗସ୍ ଟୁ କ'ଣ ସେଟ୍ ବି। ଏବଂ ଦେଖ, ଏଠି ମନେକର ଏ ଲେସ୍ ଦେନ୍ ବି ବୋଲି କହିବି, ଠିକ୍ ଅଛି ନା? ତାହେଲେ ଦେଖ, ଏ ଫର୍ମଟା ହେଉଛି ତୁମର କ'ଣ ସେଟ୍ ବିଲ୍ଡର ଫର୍ମ। ଏଇଟା ହେଉଛି କ'ଣ ସେଟ୍ ବିଲ୍ଡର ଫର୍ମ। ତ ଏହାକୁ ଆମେ କ'ଣ ଟେବୁଲାର ଫର୍ମ କିମ୍ବା ରଷ୍ଟର ଫର୍ମରେ ଆମେ ଲେଖିପାରିବା। ତ ଏଠି ଆର୍ ୱାନ୍ ଇକ୍ୱାଲ୍ ଟୁ କ'ଣ ଦେଖ, ଏଠି ଏ ଲେସ୍ ଦେନ୍ ବି ମାନେ ଦେଖ, ଏଠି ଆମର ରିଲେସନ୍ରେ କ'ଣ 1, 3 ଗୋଟେ ହେବ, 1, 3 ହେଇପାରିବ। ତ ସେହିପରି 1, 4 ବି ହେବ, 2, 3 ବି ହେବ ଏବଂ କ'ଣ 2, 4 ବି ହେବ। ଦେଖ, ଏ ସବୁଥିରେ କ'ଣ ଦେଖ, ଏଟା ଛୋଟ ଅଛି, ବିଟା ବଡ଼ ଅଛି ସବୁଥିରେ, ଠିକ୍ ଅଛି ନା? ତାହେଲେ ଏ ଫର୍ମଟା ହେଉଛି ତୁମର କ'ଣ? ଏଇଟା ହେଉଛି ରଷ୍ଟର ଫର୍ମ ଆଉ ଏଇଟା ହେଉଛି କ'ଣ ସେଟ୍ ବିଲ୍ଡର ଫର୍ମ। ବୁଝିବା ପଡ଼ିଲା ନା? ଏବଂ ଦେଖ, ଏଇଟା ହେଉଛି ତୁମର କ'ଣ ଏନ୍ ଏରୋ ଡାଇଗ୍ରାମ ମାନେ କ'ଣ? ତ ଏ ସେଟ୍କୁ ଆମେ ଏମିତି ଡାଇଗ୍ରାମ କରିପାରିବା। ଏଇଟା ହେଉଛି ଏ ସେଟ୍ ଆଉ ଏଇଟା ହେଉଛି କ'ଣ ବି ସେଟ୍। ତ ଏ ସେଟ୍ରେ କ'ଣ ଅଛି? 1, 2 ଆଉ ବି ସେଟ୍ରେ କ'ଣ ଅଛି? 3 ଆଉ 4। ତାହେଲେ ଦେଖ, ଏ ସେଟ୍ରେ ଆମର ଯେଉଁ ରିଲେସନ୍ରେ କ'ଣ 1ଟା 3 ସହିତ ରିଲେସନ୍ ହେଇପାରିବ, 1ଟା 4 ସହିତ ରିଲେସନ୍ ହେଇପାରିବ। ତ ସେହିପରି 2 3 ସହିତ ରିଲେସନ୍ ହେବ ଆଉ 2ଟା କ'ଣ 4 ସହିତ ମଧ୍ୟ ରିଲେସନ୍ ହେବ। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଆମେ ଏଠି କ'ଣ ରିଲେସନ୍କୁ ଆମେ ତିନୋଟି ଫର୍ମରେ ଏଠି ଆମେ ରିପ୍ରେଜେଣ୍ଟ କଲେ। ଏକ ହେଉଛି କ'ଣ, ଏଇଟା ହେଉଛି ସେଟ୍ ବିଲ୍ଡର ଫର୍ମ, ଆଉ ଏଇଟା ହେଉଛି ତୁମର କ'ଣ ରଷ୍ଟର ଫର୍ମ, ଆଉ ଏଇଟା ହେଉଛି ତୁମର କ'ଣ ଏନ୍ ଏରୋ ଡାଇଗ୍ରାମ ବା ଆକୁ ଆମେ କ'ଣ ଭିଜୁଆଲ ରିପ୍ରେଜେଣ୍ଟେସନ୍ ବୋଲି କହିବା। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଦେଖିବା ୱାନ୍ ମେନି, ମେନି ୱାନ୍ ଏବଂ କ'ଣ ୱାନ୍ ୱାନ୍ ରିଲେସନ୍ ମାନେ କ'ଣ। ଦେଖ, ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଛି। ଏ ସେଟ୍ରେ କ'ଣ ଅଛି? 1, 2, 3 ଅଛି ଏବଂ ବି ସେଟ୍ରେ କ'ଣ ଅଛି? 4, 5, 6 ଅଛି। ଦେଖ, ଆମେ ଭିଜୁଆଲ ରିପ୍ରେଜେଣ୍ଟେସନ୍ରେ କରିବା। ତ ଏଇଟା ହେଉଛି ଏ ସେଟ୍ ଏବଂ ଏଇଟା ହେଉଛି କ'ଣ ବି ସେଟ୍, ଠିକ୍ ଅଛି ନା? ଏ ସେଟ୍ରେ କ'ଣ 1, 2, 3 ଏବଂ ବି ସେଟ୍ରେ 4, 5 ଆଉ 6 ଅଛି। ତାହେଲେ ଦେଖ, ଏଠି ଆମର ଏ କ୍ରସ୍ ବି ମୁଁ ବାହାର କଲି। ଏଠି ଦେଖ, ମୁଁ ତିନୋଟି ରିଲେସନ୍ ନେଇଛି। ତ ଫାର୍ଷ୍ଟ ରିଲେସନ୍ କ'ଣ ଦେଖ, ଏ ଟୁ ବି। ଏଠି ରିଲେସନ୍ କ'ଣ ଏ ଟୁ ବି ଅଛି। R1 କ'ଣ ଦେଖ, 2, 4, 2, 5 ଆଉ 2, 6 ଅଛି। ମାନେ ଦେଖ, ଏଠି ନୋଟିସ୍ କର, ସବୁ ଯେଉଁ ପେଇର୍ ଗୁଡ଼ାକରେ ଫାର୍ଷ୍ଟ ଯେଉଁ କମ୍ପୋନେଣ୍ଟ ଗୁଡ଼ାକ 2 ଅଛି, 2ରୁ ଷ୍ଟାର୍ଟ ହେଉଛି, 2, 4, 2, 5, 2, 6 ଅଛି। ତ ସେହିପରି ଏଠି ଦେଖ, ରିଲେସନ୍ 2ରେ କ'ଣ ଦେଖ, ଏଠି ସେକେଣ୍ଡ କମ୍ପୋନେଣ୍ଟ ସବୁଥିରେ ଦେଖ 6 6 6 ଅଛି, 1 2 3 ଅଛି। ଏପଟେ ସେକେଣ୍ଡରେ କ'ଣ 6 6 6 ଅଛି। ତ ସେହିପରି ଥାର୍ଡ଼ରେ କ'ଣ 1, 4, 2, 5 ଆଉ 3, 6 ନେଇଛି। ତାହେଲେ ଦେଖ, ଏଇଟା ଆମର କ'ଣ ହେବ? ଦେଖ, ଏଠି 2, 4 ମାନେ ଦେଖ, 2ଟା 4 ସହିତ ରିଲେସନ୍ରେ ଅଛି, 2ଟା 5 ସହିତ ରିଲେସନ୍ରେ ଅଛି, 2ଟା କ'ଣ 6 ସହିତ ରିଲେସନ୍ରେ ଅଛି। ମାନେ ଦେଖ, ଏଠି ଏ ସେଟ୍ର ଗୋଟେ ଏଲିମେଣ୍ଟ ବି ସେଟ୍ର ତିନୋଟି ଏଲିମେଣ୍ଟ ସହିତ କ'ଣ ରିଲେସନ୍ରେ ଅଛି। ମାନେ ଏଇଟା କ'ଣ ହେବ? ୱାନ୍ ମେନି ହେବ। ଏଇଟା ତୁମର କ'ଣ ହେବ? ଫାର୍ଷ୍ଟଟା ୱାନ୍ ମେନି ରିଲେସନ୍ ହେବ। ବୁଝା ପଡ଼ିଲା କି? ତ ସେହିପରି ସେକେଣ୍ଡ ଦେଖିବା। ଏଠି ଯଦି ଆମେ କରିବା, ଦେଖ, ଆମର ଏ ସେଟ୍ରେ କ'ଣ, ଏ ସେଟ୍ରେ 1 2 3 ଏବଂ ବି ସେଟ୍ରେ କ'ଣ 4 5 6। ତ ଏଠି ଆମର କ'ଣ 1, 6, 1ଟା 6 ସହିତ ଯାଉଛି। ନେକ୍ସଟ 2, 6, 2, 6 ହେଲା। ନେକ୍ସଟ କ'ଣ 3, 6, 3, 6। ତାହେଲେ ଏଠି ଦେଖ, ବିର ଗୋଟେ ଏଲିମେଣ୍ଟ ଏର ତିନୋଟି ଏଲିମେଣ୍ଟ ସହିତ ରିଲେସନ୍ରେ ଅଛି। ମାନେ ଏଇଟା ତୁମର କ'ଣ ହେବ? ମେନି ୱାନ୍ ହେବ। ଏଇଟା କ'ଣ ହେବ? Many one relation, many one relation ହେବ। ଠିକ୍ ଅଛି ନା? ତ ସେହିପରି ନେକ୍ସଟ ଦେଖିବା, ରିଲେସନ୍ 3ରେ କ'ଣ ଦେଖ, 1, 4, 2, 5, 3, 6 ଅଛି। ତାହେଲେ ଦେଖ, ଏଇଟା ହେଉଛି ଏ ସେଟ୍ ଆଉ ଏଇଟା ହେଉଛି କ'ଣ ବି ସେଟ୍, 1, 2, 3, 4, 5, 6। ତ ଏଠି ଦେଖ, 1ଟା 4 ସହିତ ରିଲେସନ୍ ଅଛି, 2ଟା 5 ସହିତ ରିଲେସନ୍ ଅଛି ଆଉ 3ଟା କ'ଣ 6 ସହିତ ରିଲେସନ୍ ଅଛି। ତାହେଲେ ଦେଖ, ଏଠି ସବୁ ଯାକ କ'ଣ ଗୋଟେ ଗୋଟେ ଅଛି, ମିନ୍ସ କ'ଣ ୱାନ୍ ୱାନ୍ ରିଲେସନ୍। ଏଇଟା ତୁମର କ'ଣ ହେବ? ୱାନ୍ ୱାନ୍ ରିଲେସନ୍। ବୁଝା ପଡ଼ିଲା କି? ତ ଏଇଟା ହେଉଛି ତୁମର କ'ଣ ୱାନ୍ ମେନି, ମେନି ୱାନ୍ ଆଉ ୱାନ୍ ୱାନ୍ ରିଲେସନ୍। ବୁଝା ପଡ଼ିଲା ନା? ତାହେଲେ ଦେଖ, ଆମର ଏକ୍ସରସାଇଜ 3ର ବି ପାଇଁ ଯାହା ଆମର ବେସିକ୍ କନସେପ୍ଟ ଥିଲା, ତ ସେଇଟା ଆମର ସବୁ କ୍ଲିୟର ହେଇଗଲା। ତ ନେକ୍ସଟ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା ଏକ୍ସରସାଇଜ 3ର ବିର କ୍ୱେଶ୍ଚନ୍ ଆନ୍ସର୍। Thank you.